ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ଜିତୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି। ଆମେ ଆଜି ଯିବୁ ଭୂଷଣ୍ଡେଶ୍ୱର ମହାଦେବ। ତ ସେଇଥିପାଇଁ ମୁଁ ପନ୍ତେଇ ଘାଟ ପାଖରେ ଛିଡ଼ା ହେଇଛି ଡଙ୍ଗା ପାରି ହେବା ଲାଗି। ଦେଖନ୍ତୁ, ଏଠି ଗୋଟେ ଦୋକାନ ଅଛି। ତ ଦୋକାନରେ ଯିଏ ବି ଯିବା ଆସିବା କରନ୍ତି, ସେମାନେ ନିଅନ୍ତି ଚକୋଲେଟ୍, ବର୍ଫି, ପାନ। ବେସିକାଲି ପାନଟା ବେଶୀ ନିଅନ୍ତି। ଆଉ ତ ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି। ଆଜି ଡିସେମ୍ବର 25 ଯେହେତୁ, ସେଇଥିପାଇଁ ଆମର ଡଙ୍ଗା ଟିକେ ଭିଡ଼ ରହିବ। ତ ଗାଡ଼ି ବି ଯିବ ବହୁତ, ଲୋକ ବି ଯିବେ ବହୁତ। ଆଉ ଦେଖିପାରୁଥିବେ, ଆମେ ଏଇଟା ହେଉଛୁ ବୁଢ଼ାବଳଙ୍ଗ ନଦୀ। ତ ଏଇଟା ଆମେ ପାର ହବୁ ବୁଢ଼ାବଳଙ୍ଗ। ଦେଖିପାରୁଥିବେ କେମିତି ଭ୍ୟୁ ଅଛି। ଆମେ ଦେଖନ୍ତୁ, ସେ ପାଖକୁ ଯିବେ ଆମେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଫାଇନାଲି ମୁଁ ବି ଆସିଗଲି। ଦେଖିପାରୁଥିବେ, ଆମ ଡଙ୍ଗା ବି ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ, କାହିଁକିନା ଆଉ ଦୁଇ ଚାରି ଜଣ ଲୋକ ଅଛନ୍ତି। ଫାଇନାଲି ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା ଆମର। ଆମେ ବାହାରିବୁ ଭୂଷଣ୍ଡେଶ୍ୱର ମହାଦେବ। କେମିତି ଷ୍ଟାର୍ଟ ମାରିଦେଲେ, ଆମେ ଯିବୁ ସେ ପାଖକୁ। ଏଠି କ'ଣ ନା ଗୋଟେ ଡଙ୍ଗା ସେ ପାଖରୁ ଗୋଟେ ଡଙ୍ଗା ଯାଏ, ସେ ପାଖରୁ ଗୋଟେ ଡଙ୍ଗା ଆସେ, ତ ଦୁଇଟା ଡଙ୍ଗା। ଏଠି ବେଶୀ ଡଙ୍ଗା ନଥାଏ, କାହିଁକିନା ଏଠି ମାନେ ସେତେ ବି ଇଏ ନୁହଁ ଯେ ବଡ଼ ଘାଟ ନୁହଁ ଏଠି। ତ ସେଥିପାଇଁ ଦୁଇଟା ଡଙ୍ଗା ରୁହେ। ତ ସକାଳୁ 7ଟା, 6:30 ପାଖରୁ ରାତି 7:30 ଯାଏ ଚାଲୁ ରୁହେ ଘାଟ। ତ ଏତିକିରେ ଯିଏ ଆସିବେ ନିହାତି ଆସିପାରିବେ, କାହିଁକିନା ଏଠି ସର୍ଟକଟ୍ ହୁଏ, ସେଥିପାଇଁ ବହୁତ ଲୋକ ଏପଟେ ଆସନ୍ତି। ଆଉ ତ ଦେଖିପାରୁଥିବେ କେତେ ବଡ଼ ନଦୀ ଏଟା। ଆଉ ଆମେ ଯିବୁ ପାଖକୁ। ଗୋଟେ ଥଣ୍ଡା ଦିନ, ଫିର୍ ବି ଏଠି ମାନେ ହେଇଛି କ'ଣ କି ମାନେ ଲଘୁଚାପ ଅଛି, କୁହୁଡ଼ି ବି ହେଇଛି, ସେଥିପାଇଁ ଧୂଆଁ ଧୂଆଁ ହେଇଛି। ଆଉ ବର୍ଷା ବି ଟିକେ ଟିକେ ପଡ଼ୁଛି। ଆଉ ତାଙ୍କ ହେଲ୍ପର ଭାଇ ତାଙ୍କର ପଇସା ଉଠିବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ କେମିତି ପଇସା ଉଠାଉଛନ୍ତି ଯେ ମାନେ ଏଠି କ'ଣ 5 ଟଙ୍କା, ଗାଡ଼ି ପିଛା 5 ଟଙ୍କା ନିଅନ୍ତି। ଯିବା ବେଳେ 5 ଟଙ୍କା, ଆସିଲା ବେଳେ 5 ଟଙ୍କା। କିନ୍ତୁ ଲୋକ ଯିଏ ଯାଆନ୍ତି କେବଳ ଦିଅନ୍ତି 5 ଟଙ୍କା ଲେଖାଏଁ ଏତିକି। ତ ଆଜି 5 ଟଙ୍କା ନୁହଁ, ଆଜି ଟିକେ ଅଧିକା ଥିବ। ଯେହେତୁ ଆମେ ଦୁଇ ଜଣ ଗଲୁ, ତ ଅଛି ଆମର 15 ଟଙ୍କା ନେବେ। ଆଜି ଟିକେ ଫେଷ୍ଟିଭାଲ୍ ଅଛି, ବଡ଼ ଦିନ, ସେଥିପାଇଁ ଟିକେ ଅଧିକା ପଇସା ନେବେ। ଆଉ ଯଦି ନେବେ, କିନ୍ତୁ ଆସିଲା ବେଳେ ନେବେନି। ଗୋଟେ ଦିନରେ ଯଦି ରିଟର୍ଣ୍ଣ କର, ତାହେଲେ ଆସିଲା ବେଳେ ନେବେନି। ଫାଇନାଲି ଆମେ ଏଇ କହୁ କହୁ ଆମେ ବି ପହଞ୍ଚିଗଲୁ ପାଖେ। ଦେଖନ୍ତୁ, ଆର ସାଇଡ଼ରୁ ଆସିଲୁ ଏ ସାଇଡ଼କୁ। ଏବେ ଆମର ଗାଡ଼ି ଉପରକୁ, ଗାଡ଼ି ସବୁ ଉପରକୁ ଉଠାଯିବ। ଘାଟ ପହଞ୍ଚିଗଲୁଣି। ଗାଡ଼ି ସବୁ ଉପରକୁ ଉଠା ହେଉଛି। ମୁଁ ଯେହେତୁ ପଛରେ ଅଛି, ଲାଷ୍ଟରେ ଅଛି ଭିତରେ, ସେଥିପାଇଁ ଲାଷ୍ଟରେ ଓହ୍ଲେଇବି। ଆଉ ଦେଖିପାରୁଥିବେ କେମିତି ଲୋକ ନାହିଁ, ଅଧେ ଲୋକ ଚାଲିଗଲେଣି। ପୁଣି ଏଇଟା ଆସିଲା, ପୁଣି ରିଟର୍ଣ୍ଣ ଯିବ ଏଇଟା ଆର ସାଇଡ଼କୁ। ତା ପାଇଁ ବି ଲୋକ ରେଡ଼ି ହେଇଗଲେଣି ଯିବା ପାଇଁ। ତ ଦେଖିପାରୁଥିବେ କେମିତି ଭ୍ୟୁ ଆଜି ଅଛି। ମୁଁ ତ ବହୁତ ଖୁସି ଅଛି ଯିବା ପାଇଁ ବୁଲିବା ଲାଗି। ତ ଦେଖିବା ଆଜିର ଜର୍ଣ୍ଣି କେମିତି ରହୁଛି। ଆଉ ମୁଁ ଏତିକି କହିବି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଭାବରେ, କାହିଁ ମୁଁ ଏମିତି ଆପଣଙ୍କ ସପୋର୍ଟ ରହିଲେ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ କେମିତି ଚାଲିଛନ୍ତି ସମସ୍ତେ। ମୋ ସିରିଏଲ୍ ବି ଆସିଗଲାଣି। ତ ସାଙ୍ଗମାନେ, ଏଠି ରହୁଛି, ମନ୍ଦିର ପାଖରେ ଗଲେ ଦେଖାହେବା। ତ ଚାଲନ୍ତୁ, ବାଏ ବାଏ, ସେଠି ଦେଖାହେବା। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆସିଥିଲି ଏଠି ଭୂଷଣ୍ଡେଶ୍ୱର, ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ପାଖକୁ। ତ ଆସନ୍ତୁ ଦେଖିବା ଏଠିକାର ରହସ୍ୟ କେମିତିକା ଆଉ ବାବା କେମିତି ଏଠି ଅଛନ୍ତି, କିଭଳିଆ ଦେଖିବା ଆସନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଯିବା ଭିତରକୁ। ଦେଖିପାରୁଥିବେ ଏଠି ମାନେ ମନ୍ଦିର ଭଙ୍ଗା ଯାଇଛି ନୂଆ ମନ୍ଦିର ହେବା ପାଇଁ। ସେଥିପାଇଁ ମାନେ ପଥରର ଇଟା ଗୁଡ଼ା ସବୁ ପଡ଼ିଛି, ଆଣିକି ରଖାଯାଇଛି ଏଠି। ଆଉ ନୂଆ ମନ୍ଦିର ହବ, ସେଥିପାଇଁ ଏମିତିକା ହେଇକି ଅଛି। ଆଉ ମାନେ ତଳି କାମଟା ହେଇଯାଇଛି, ଉପର କାମ ହେଇନି, ଖାଲି ଟିଣ ଆଜବେଷ୍ଟର ପଡ଼ିଛି। ଦେଖିବା ଭିତରର ଭିଉ କେମିତି ଅଛି।
ନେଇକି ଆସିଲେ ପୂଜା ସରିଯାଇଛି।
ମାନେ କ'ଣ କି ଏଇ ଶିବଲିଙ୍ଗକୁ ରାବଣ ନେଇକି ଯାଉଥିଲେ, ଏଇଠି ରଖିଦେଇଛନ୍ତି, ସେଥିପାଇଁ ରହିଯାଇଛନ୍ତି। ତାଙ୍କର କଥାବାର୍ତ୍ତା ହେଇଥିଲା କି ଶିବ ମହାଦେବ କହିଥିଲେ କି ମୋତେ ଯେଉଁଠି ରଖିଦେବୁ ମୁଁ ସେଇଠି ରଖିଦେବି। ଆଉ ରାବଣକୁ ସେଇ ଟାଇମ୍ରେ ଏମିତି ତାଙ୍କର କିଛି ବି ହେଇଥାଉ, ତାଙ୍କୁ ବହୁତ ଜୋରରେ ପିସାବ ଲାଗିଛି, ପିସାବ କରିବା ପାଇଁ ରହିଯାଇଥିଲେ, ରଖିଦେଇଥିଲେ ଶିବଲିଙ୍ଗକୁ। ସେଇଥିପାଇଁ ଏଇଠି ସବୁଦିନ ରହିଛି। ଆଉ ଶିବ ଉଠିଲେନି, ଏଇଠି ରହିଗଲେ ସବୁଦିନ ପାଇଁ। ଆଉ ଏମିତି ବି ଅଛି, ଦେଖ କେମିତି ମାନେ ପଙ୍କା ହେଇକି ଅଛି ଶିବଲିଙ୍ଗଟି। କେମିତି କ'ଣ ଧକ୍କା ଲଗେଇ ଦେଇଥିଲେ, ସେଇଠୁ ପାଖରୁ ଏମିତି ହେଇକି ଅଛି। ପୂଜା ବି ଏମିତି ପାଆନ୍ତି, ଦେଖିପାରୁଥିବେ କେମିତି। ମୁଁ ଯେଉଁ କହିଲି ପିସାବ କରିକି ପିସାବ ଲାଗିଥିଲା ତାଙ୍କୁ ରଖିଦେଇଥିଲେ, ଏଇଟା ମଜାକ ନୁହେଁ, ସତରେ ଲୋକ କୁହନ୍ତି। ତ ସମସ୍ତେ ମଜାକ ବୋଲି ଭାବିବେ, କିନ୍ତୁ ସେମିତି ନୁହଁ, ଲୋକ କୁହନ୍ତି ସମସ୍ତେ। ଦେଖିପାରୁଥିବେ ଏପଟେ ନନା ପୂଜା କରୁଛନ୍ତି, ଆଉ ଏପଟରେ ଆଉ ଜଣେ ବି ନନା ଅଛନ୍ତି, ପୂଜା କରୁଛନ୍ତି। ଦେଖିପାରୁଥିବେ, ହେଇ ଦେଖ କେମିତି ବଙ୍କା ହେଇକି ଅଛି। ଏଇ ଦେଖନ୍ତୁ କେମିତି ବଙ୍କା ହେଇକିନା ଅଛି ମନ୍ଦିର ଭିତରେ ଶିବ।
ପୂର୍ବ ପୂର୍ବ ମାନସିକ ପୀଠେ ସ୍ୱର୍ଣ୍ଣ ବିଲ୍ୱଦଳ ଦାନ କର୍ମ କରଣାୟ କର୍ମ କର୍ତୁ ସର୍ବ ବାଧା ବିଘ୍ନ ନିବାରଣାର୍ଥେ।
ଆଉ ଏଠି ଅଧିକାଂଶ ବେଙ୍ଗଲୀ ଲୋକ ଆସନ୍ତି, କାହିଁକିନା ବେଙ୍ଗଲଟା ଏଠି ପାଖରେ, ତ ଅଧିକାଂଶ ବେଙ୍ଗଲ ଲୋକ ଆସନ୍ତି। ଆଉ ଏଠିକି ଆସନ୍ତି, ଚନ୍ଦନେଶ୍ୱର ଯାଆନ୍ତି, ଚନ୍ଦନେଶ୍ୱରରୁ ଦୀଘା ପଳାନ୍ତି। ଏଇଠି ପାଖରେ ପାଖରେ ସବୁ ତିନିଟା, ମାନେ ତିନିଟା ଜାଗା ଏକା ବେଳେ ମାନେ ଦେଖିପାରନ୍ତି ସମସ୍ତେ। ଦେଖିପାରୁଥିବେ, ଆମେ ବି ଯିବା ବାହାରେ ଯେଉଁଠି ଦୋକାନ ଦିଆହେଇଛି। ଏଇ ଆମେ ଆସିଲୁ ଦୋକାନ ଆଡ଼ିକି। ମାନେ ଏଠିକାର ଜିନିଷ ଟିକେ ରେଟ୍, କାହିଁକିନା ଏମାନେ ଦୂରରୁ ଆଣିକି ଦିଅନ୍ତି ନା। ଏଠିକାର ଏଠି ମାନେ ଦୀପ ଥିଲା ଗୋଟେ, ସେ ଦୀପରୁ ମାନେ ଆସିକି ମହାଦେବ ରହି ଯାଇଥିଲେ, ତ ସେଇଥିପାଇଁ ଅଛନ୍ତି। ଏଠି ଦୋକାନ ଫୋକାନ ଦେଇଛନ୍ତି, ଏବେ ଦୋକାନ ଫୋକାନ ହେଇଗଲାଣି, ତ ବିକ୍ରି ଚାଲିଛି। ତ ଏଠୁ ଯିଏ ବି ଆସନ୍ତି ନିଅନ୍ତି ଜିନିଷ, ବାକି ଟିକେ ରେଟ୍ ଅଧିକା। ଦେଖିପାରୁଥିବେ ସବୁ ପ୍ରକାରର ଜିନିଷ ଏଠି ମିଳିବ। ଦେଖିପାରୁଥିବେ ପଥରର, ମାନେ ସବୁ ପଥରର ମାନେ ହେମଦସ୍ତା ଆଉ ଲୁଣ ଯେଉଁ ରଖାନ୍ତି, ଆଉ ପଥୁରୀ ବାଟି ଦେଖିପାରୁଥିବେ। ଆଉ ପିଲାମାନଙ୍କ ଖେଳନା, ଫଟୋ ସବୁ ଏଠି ମିଳେ। ଦେଖନ୍ତୁ, ଆମେ ଏବେ ଆମର ଭୋକ ଲାଗିଲାନି, ସକାଳୁ ଆସିଥିଲୁ, ଖାଇ ନଥିଲୁ।
ଆମେ ଏବେ ଖାଇବା ଆଡ଼କୁ ଯିବା। ତ ସାଙ୍ଗମାନେ, ମୁଁ ଏଇଠି ରଖୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.